କାମ ବଢ଼ି ବଢ଼ି ଯାଉଛି। ଏବେ ମୋତେ ଦେଖାଇଛନ୍ତି ସେ କିଚେନ୍ର ମଝି ଭାଗ ଛାଡ଼ିକି ଉପର ଆଉ ତଳ ଭାଗ ମାରିବାକୁ। ଚାଲନ୍ତୁ ମୁଁ ଦେଖେଇଦିଏ। ଆମର ଗୋଡ଼ ବିନ୍ଧୁଛି ତଳ ଉପରକୁ ହେବାରେ, ଲେକିନ୍ କାମ ସରୁନାହିଁ। ଚାରିଟା ଫ୍ଲାଟ୍ ଅଛି ଏଇଟା, ମାନେ ବୁକ୍ ହେଇନି। ଆପଣ ଯଦି ଆସିବେ ବୋଲେ ସୌଭାଗ୍ୟନଗର ଆସନ୍ତୁ। ପ୍ଲଟ୍ ନମ୍ବର 154ରୁ 168 ଯାଏଁ ଯେଉଁ ଗଳି ଲାଇନ୍ ଅଛି, ସେ ଲାଇନ୍କୁ ଆପଣ ଏଣ୍ଡକୁ ଆସିବେ। ନ୍ୟୁ ବିଲ୍ଡିଂ ଯେଉଁଟା ଅଛି, ସେଇଟା ଆପଣ ପଚାରିବେ ବୋଲେ ସାର୍ ମାନେ ଆପଣଙ୍କୁ ଇନଫର୍ମେସନ୍। ଏବେ ଉପରକୁ ଯିବି, ତାପରେ ଯାଇକି ଆପଣଙ୍କୁ ମୁଁ ଫାଇଦାଟା ମାନେ କ'ଣ କ'ଣ ଅଛି ଏଇଟା ଯଦି ଆପଣ ରହିବେ କହିଲେ, ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ନମସ୍କାର ମୋର ପ୍ରିୟର ଭାଇ ଆଣ୍ଡ ଭଉଣୀମାନେ, ମୁଁ ମାନସ और ନ୍ୟୁ ବ୍ଲଗ୍ में ଆପଣଙ୍କୁ ସ୍ୱାଗତ କରୁଛି। और ଆଜି ଆମେ ଆସିଛୁ ବରମୁଣ୍ଡା ପାଖ ଆମର ସୌଭାଗ୍ୟନଗର। ସେଇଠି ଆମର ଗୋଟେ ଚାରିତାଲା ୟାନି ବିଲ୍ଡିଂ, ଗୋଟେ ବଡ଼ ବିଲ୍ଡିଂ। ସେଇଟା ଆମେ ଫାଷ୍ଟରେ ବି ଭିଡ଼ିଓ ବନାଇଛୁ और ଏବେ ବି ବନାଉଛୁ। ସେଇଟା ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରାଇବି। और ମୁଁ କହିଦିଏ, ସୌଭାଗ୍ୟନଗର ଆମର ଲାଇନ୍ ମାନେ 10, ପ୍ଲଟ୍ ନମ୍ବର ହେଉଛି 154ରୁ 168 ଯାଏଁ ଅଛି। ଆଉ ଚାଲନ୍ତୁ ମୁଁ ସେ ଆମର ବିଲ୍ଡିଂଟା ଆପଣଙ୍କୁ ଦେଖାଇ ଦେଉଛି। ରୋଡ଼ ଦେଇକି ଆମେ ଆସିଲୁ। ଇଏ ହେଉଛି ଆମ ବିଲ୍ଡିଂ, ଦେଖନ୍ତୁ ଚାରିତାଲା। ଉପରେ ଗୋଟେ ହିଁ ମାନେ ଅଛି, ଏତେ କିଛି ନାହିଁ। ସାମ୍ନାରେ ଟେକ୍ସଚର୍ ହେବ, ଆଉ ସେଥିପାଇଁ ଆମେ ସାମ୍ନାରେ କିଛି କାମ ହେଇନି। ଆଉ ବାଲକୋନିରେ ଖାଲି ଆମେ ସିଲିଂରେ ଲଗାଇ ଦେଇଛୁ ହ୍ୱାଇଟ୍ ପ୍ରାଇମର୍। ଆଉ ଚାଲନ୍ତୁ ମୁଁ ଦେଖାଇଦିଏ। ଏମିତି କିଛି ଆମ ମଉସା ମାନେ ସିଡ଼ି ବନାଇଛନ୍ତି। ସିଡ଼ି ତୋର ହେଇନି, ଆଗକୁ ହବ। ଆଉ ଏଇଟା ଲିଫ୍ଟ ହବ, ଏଟା ଡଗ୍ଟା। ଆଉ ଏ ସିଡ଼ି। ଏବେ ମୁଁ ଉପରକୁ ଯାଉଛି। ଉପରେ ଉପରେ ପୁଟି ହେଇଛି, ଆଉ ତଳେ ହେଇନି ବୋଲେ ତଳେ କ'ଣ ୱାଲ୍ ଟାଇଲ୍ ହବ କହୁଛନ୍ତି, ସେଥିପାଇଁ ଆମେ ଛାଡ଼ି ଦେଇଛୁ। ଏପଟେ ଆମର ଫଲ୍ ସିଲିଂ କାମ ଚାଲିଛି, ପ୍ରାଇମର ଟଚଅପ୍ କାମ ଚାଲିଛି। ଚାଲନ୍ତୁ ଆମେ ଆପଣଙ୍କୁ ଦେଖାଇଦେବୁ।
अच्छा।
ଯେଉଁ ସମୟରେ ପୁଟି ମାରୁଥିଲୁ, ସେଇ ସମୟରେ ଆମର ସେ କଟିଂଟା ବସିନଥିଲା, ଟିକେ ଆମେ ଉପରକୁ କରିକି ମାରିଥିଲୁ। ଆଉ ଏବେ ସେ କଟିଂ ମାନେ ଲାଦି ତଳେ ସବୁ ବସିଯାଇଛି। ଏବେ ସେ ଆମେ ସାଇଡ଼୍ରେ ପ୍ରାଇମର ଲଗାଉଛୁ। ସେକେଣ୍ଡ ଫ୍ଲୋର୍ ଆମେ ଲଗାଇଲୁ, ଏବେ ଆସିଛୁ ଉପରେ ଫ୍ଲୋର୍ ଲଗାଇବାକୁ। ଆଉ ଆମ ଭାଇ ବ୍ରସ୍ ମାରୁଛନ୍ତି, ଆଉ ମୁଁ ଏ ରୁଲରରୁ ବୁଲେଇ ବୁଲେଇ ଯାଉଛି। ଏ ହଲ୍ଟା କମ୍ପ୍ଲିଟ୍ ହେଇଯାଇଛି, ଟଚଅପ୍ ଟିକେ ରହିଯାଇଛି ସେଇଠି, ଏପଟ ସାଇଡ଼୍ ହେଇଯାଇଛି। କେମିତି ଅଛ ଭାଇ?
ହଁ ଭାଇ, ବଢ଼ିଆ, ଭଲ।
ଓହୋ, ଦେଖିପାରୁଥିବେ ଆମ ଭାଇ ଏବେ ବ୍ରସ୍ ମାରୁଛନ୍ତି, ତା ଉପରେ ମୁଁ ରୋଲର ମାରିକି ଯିବି ଆଉ।
शाबाश बेटा।
ଆମର ଏବେ ଟଚଅପ୍ଟା କମ୍ପ୍ଲିଟ୍ ହେଇଯାଇଛି और ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ଆଉ ଆମେ ଖାନା ଖାଇକି ଟିକେ ରେଷ୍ଟ କରିବୁ, ତାପରେ ଯାଇକି ଆହୁରି ପୁଟି ମିକ୍ସିଂ କରିବୁ, ତାପରେ ଆସିକି ଫିର୍ ସେଇଟା ଲଗାଇବୁ। ଆଉ ତା ଭିତରେ ମୁଁ ଆପଣଙ୍କୁ ଅଲଗା ଅଲଗା ଭ୍ୟୁ, ମାନେ ଏଇଟା ରହିଲେ କ'ଣ ଫାଇଦା ଅଛି, ସେଇଟା ମୁଁ ଆପଣଙ୍କୁ ବତାଇଦେବି କିଛି ସମୟ ପରେ। ଏବେ ମୁଁ ଖାଇସାରିକି ଉପରକୁ ଆସିଛି। ଆଉ ଚାଲନ୍ତୁ ଫାଇଦା ବିଷୟ ନେଇକି କଥାବାର୍ତ୍ତା ହେବା। ଗ୍ରାଉଣ୍ଡ ଫ୍ଲୋରରେ ଅଛି ଆମର ଗୋଟେ ହିଁ ଫ୍ଲାଟ୍ ଅଛି, ଆଉ ଏକ ମହଲାରେ ବି ଗୋଟେ ଫ୍ଲାଟ୍ ଅଛି, ଆଉ ଦୁଇ ମହଲାରେ ମାନେ ଦୁଇଟା ଫ୍ଲାଟ୍ ଅଛି, ଆଉ ଟୁ ବିଏଚ୍ ଫ୍ଲାଟ୍ ଖାଲି ଅଛି ଦୁଇଟା। ଆଉ ଥାର୍ଡ଼ ଫ୍ଲୋରରେ ବି ଟୁ ବିଏଚ୍ ଫ୍ଲାଟ୍ ଦୁଇଟା ଅଛି, ଆଉ ଫୋର୍ଥ ଫ୍ଲୋରରେ ଗୋଟେ ହିଁ ମାନେ ରୁମ୍ ଅଛି। ସେଠି ଅଛି ତିନି ମହଲାର ଫ୍ଲୋରଟା। ଏଇଟା ଗୋଟେ ଫ୍ଲାଟ୍, ଏଇଟା ଗୋଟେ ଫ୍ଲାଟ୍, ଏଇଟା ମାନେ ଟୁ ବିଏଚ୍ ଫ୍ଲାଟ୍। ଇଏ ଆସିକି ଏମିତି କିଛି ହଲ୍ ଅଛି, ଆଉ ସେପଟେ ଆମର କିଚେନ୍ ରୁମ୍, और ଏପଟ ସାଇଡ଼୍ରେ ଆମର ବେଡ଼ରୁମ୍, ବେଡ଼ରୁମ୍ ସହିତ ବାଲକୋନି ଅଛି। और ଏପଟେ ମଧ୍ୟ ଅଛି ବେଡ଼ରୁମ୍ଟା, ବାଥରୁମ୍ ଦୁଇଟା ଅଛି ସେପଟେ ଆମର ପାଖରେ ଗୋଟେ ଏପଟେ ଅଛି ଲାଗି। ଇଏ ଗୋଟେ ବାଥରୁମ୍ଟା, और ଏପଟେ ଗୋଟେ ବାଥରୁମ୍ ଅଛି। ମୁଁ ଆସିକି ଟେରେସ୍ରେ ପହଞ୍ଚି ଯାଇଛି, ଯେଉଁଟା ଆମେ ବାଉଁଶ ଯେଉଁ ଏଇଠି କାମ କରୁଥିଲୁ।
ସେଇଟା ଏବେ ମଧ୍ୟ ଖୋଲା ହେଇନି, ସେମିତି ହିଁ ଅଛି, ଦେଖିପାରୁଥିବେ ଆପଣ। ସେଇଟା ମାନେ କ୍ରାକ୍ ଆସିଥିଲା, ସେଇଟା ପ୍ଲାଷ୍ଟର କରିଦେଇଛନ୍ତି। ଆଉ ଏବେ ଆଉ ଆମେ ଖାଲି ସେଇଟା ପୁଟି ଲଗାଇବାର ଅଛି। ଆଉ ଏବେ ମୁଁ ଟେରିସ୍କୁ ଆସିଯାଇଛି। ଚାଲନ୍ତୁ, ଏଇଟା ମାନେ ମୁଁ ଫାଇଦାଟା ଆପଣଙ୍କୁ ଖାସ କରି ଜଣାଇବା ପାଇଁ ଚାହେଁ। ମାନେ ଏଟାକୁ ଆପଣ ଯଦି ଆସୁଛନ୍ତି, ମାନେ ଚାରିଟା ଫ୍ଲାଟ୍ ଅଛି ଏଇଟା, ମାନେ ବୁକ୍ ହେଇନି। ଆପଣ ଯଦି ଆସିବେ ବୋଲେ ସୌଭାଗ୍ୟନଗର ଆସନ୍ତୁ। ପ୍ଲଟ୍ ନମ୍ବର 154ରୁ 168 ଯାଏଁ ଯେଉଁ ଗଳି ଲାଇନ୍ ଅଛି, ସେ ଲାଇନ୍କୁ ଆପଣ ଏଣ୍ଡକୁ ଆସିବେ। ନ୍ୟୁ ବିଲ୍ଡିଂ ଯେଉଁଟା ଅଛି, ସେଇଟା ଆପଣ ପଚାରିବେ ବୋଲେ ସାର୍ ମାନେ ଆପଣଙ୍କୁ ଇନଫର୍ମେସନ୍। ତ ଆପଣମାନେ ଭାବୁଥିବେ ଫାଇଦାଟା କ'ଣ କହିକି, ଅର୍ ମୁଁ ଆଉ ଟିକେ ଆପଣଙ୍କୁ ୱେଟ୍ କରାଇବି, କାହିଁକିନା ମୁଁ ଏବେ ଉପରକୁ ଯିବି। ତାପରେ ଯାଇକି ଆପଣଙ୍କୁ ମୁଁ ଫାଇଦାଟା ମାନେ କ'ଣ କ'ଣ ଅଛି ଏଇଟା ଯଦି ଆପଣ ରହିବେ କହିଲେ, ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ଆପଣ ଦେଖିବେ, ମାନେ ନିଜ ଆଖିରେ ଦେଖିବେ, ମାନେ ମୁଁ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରାଇବି। ଆଉ ଚାଲନ୍ତୁ, ଏବେ ଆପଣ ଦେଖିବାର ଟାଇମ୍ ହେଇଯାଇଛି।
नहीं जाता, तड़प ही ऐसी है ना।
ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଗ୍ରାଉଣ୍ଡ ଦେଖାଯାଉଛି, ସେଇଟା ହେଉଛି ଆମର ଏୟାରପୋର୍ଟ ଗ୍ରାଉଣ୍ଡ। ଆଉ ସେପଟେ ଜାହାଜ ମଧ୍ୟ ଆସୁଛି, ଦେଖିପାରୁଥିବେ। ଆଉ ତା ସାମ୍ନାରେ ଯେଉଁ ଜାହାଜଟା ଉଠିକି ଉପରକୁ ଯାଉଛି, ସେପଟେ ଆମର ଅଛି ଧଉଳି, ଶାନ୍ତି ସ୍ତୂପ ଧଉଳି ଅଛି। और ଏପଟେ ଆସିକି ଆମର ଖଣ୍ଡଗିରି ମଧ୍ୟ ଅଛି ପାଖରେ, ସେପଟେ ପାଖରେ ଅଛି। ମାନେ ମୁଁ କିଛି ଆପଣଙ୍କୁ ଦେଖାଇ ତ ପାରୁନି, ଲେକିନ୍ ମୁଁ ତ ଦେଖୁଛି ଆଖିରୁ। और ତା ପାଖରେ ଆସୁଛି ଆମର ବରମୁଣ୍ଡା, ବରମୁଣ୍ଡା ବସଷ୍ଟାଣ୍ଡ ମଧ୍ୟ ଅଛି। ଆଉ ଆପଣ କୁଆଡ଼େ ଯିବାର ଅଛି ବୋଲେ ବସ୍ରୁ, ମାନେ ନିଜ ଗାଁକୁ ହଉ ୟା ବାହାରେ, ସେଇଠୁ ବରମୁଣ୍ଡା ଯାଇକି ଆପଣ ଯାଇପାରିବେ। ଆଉ ଚାଲନ୍ତୁ, ଏବେ ଆପଣ ଟିକେ ଜାହାଜଟା ଫିର୍ ସେ ଦେଖିଦିଅନ୍ତୁ। ମାନେ ଏଇଠିରେ ପବନ ବଢ଼ିଆରେ ବହୁଛି। और ଆପଣ ଯଦି ଏଇଠିକୁ ଆସିବେ ନା, ପୁରା ମସ୍ତରେ ରହିବେ ଫ୍ଲାଟ୍ରେ। और ଆପଣଙ୍କୁ ବାଲକୋନି ସହିତ ସବୁ ସୁବିଧା ଅଛି। ଦେଖିପାରୁଥିବେ, ଜାହାଜଟା ଯାଉଛି। ଭାଇ ଏବେ ଏଇ ୱାଲ୍ରେ ତଳେ ତଳେ ପୁଟି ମାରୁଛନ୍ତି। ଆଉ ଦେଖିପାରୁଥିବେ, ଏପଟ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି, ଫାଷ୍ଟ କୋଟ୍। କେମିତି ଦେଖାଯାଉଛି ଆପଣ କହିବେ। ଏଇଟା ଶୁଖିନି ଏବେ, ଟିକେ ଓଦା ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ଖାଲି ଭିଡ଼ିଓ ବନାଉଛି। ନାଇଁ, ମୁଁ ଭିଡ଼ିଓ ବନାଉନି, ମୁଁ ବି କାମ କରୁଛି। ଚାଲନ୍ତୁ, ମୁଁ ଦେଖେଇଦିଏ। ମୋର ଟାଇମ୍ ହେଉନି, କ'ଣ ପାଇଁ କି ମୁଁ ନିଜେ କାମ କରୁଛି ଆଉ ମୋର ଭିଡ଼ିଓ ବନାଇବା ପାଇଁ ଟାଇମ୍ ହେଉନି। ଆଉ ମୁଁ ଏବେ ମୋର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଆପଣ, ଇଏ ବାଥରୁମ୍ର ଯେଉଁ ସାଇଡ଼୍ ଯାକ ମାନେ ମୁଁ ଟଚଅପ୍ କରୁଛି। ଉପରେ ଯେଉଁ କଳା ଦେଖାଯାଉଛି, ଦେଖିପାରୁଥିବେ ଆପଣ ସେଇ ସାଇଡ଼୍ରେ, ସେ ଯାକ ମୁଁ ଟଚଅପ୍ କରୁଛି। ଆଉ ତିନି ସାଇଡ଼୍ ସରିଯାଇଛି, ଆଉ ଗୋଟେ ସାଇଡ଼୍ ଅଛି। ଟିକେ ସମୟ କାଢ଼ିକି ମୁଁ ଦେଖାଇଦିଏ ଆପଣଙ୍କୁ, ଦେଖନ୍ତୁ। ଯେଉଁ ସମୟରେ ମୋତେ ଟିକେ ଟାଇମ୍ ହେଲେ ମୁଁ କାମଟା ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏବେ ମୋ କାମ ଯେଉଁଟା ଟିକେ ଥିଲା, ସେଇଟା ବି ମୁଁ ଟିକେ ସମୟ କାଢ଼ି କାମ ବଢ଼ି ବଢ଼ି ଯାଉଛି। ଏବେ ମୋତେ ଦେଖାଇଛନ୍ତି ସେ କିଚେନ୍ର ମଝି ଭାଗ ଛାଡ଼ିକି ଉପର ଆଉ ତଳ ଭାଗ ମାରିବାକୁ। ଚାଲନ୍ତୁ, ମୁଁ ଦେଖାଇଦିଏ। ଆମର ସବୁ ଗୋଡ଼ ବିନ୍ଧୁଛି ତଳ ଉପରକୁ ହବାରେ, ଲେକିନ୍ କାମ ସରୁନାହିଁ।
5:50 ହେଇଛି ଭାଇ, ଅନ୍ଧାର ହେଇଗଲାଣି। और ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। और वीडियो अच्छा लगा तो please one like, share, comment and subscribe କରିବାକୁ ପଡ଼ିବେ। और फिर नेक्स्ट वीडियो मिलेंगे, बाय।